କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତଠାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅବହେଳା ପ୍ରଦର୍ଶନ କରାଯାଉଛି। ଏମିତିକି ବୁଧବାର ଦିନ ସକାଳୁ ବେହେରାଗୁଡ଼ା ଗ୍ରାମର ରେସନ କାର୍ଡ ହିତାଧିକାରୀମାନେ ଛଞ୍ଚାଣବାହାଲି ପଞ୍ଚାୟତକୁ ଚାଉଳ ପାଇଁ ଯାଇଥିଲେ ମଧ୍ୟ ଶେଷରେ ସେମାନେ ନିରାଶ ହୋଇ ଘରକୁ ଫେରିଛନ୍ତି। ତେବେ ଲୋକମାନଙ୍କର କହିବା ଅନୁଯାୟୀ ସେଲସମ୍ୟାନ ସୁଶାନ୍ତ ନାୟକ ବୁଧବାର ଦିନ ଚାଉଳ ବଣ୍ଟନ କରାଯିବ ବୋଲି କହିଥିଲେ, କିନ୍ତୁ ପଞ୍ଚାୟତକୁ ପହଞ୍ଚିବା ବେଳକୁ ସେଠାରେ ତାଲା ପଡ଼ିଥିବାର ସେମାନେ ଦେଖିଥିଲେ। ଅନ୍ୟପକ୍ଷରେ ବେହେରାଗୁଡ଼ାଠାରୁ ପଞ୍ଚାୟତ ଅଫିସ 4 କିଲୋମିଟର ବାଟ ହୋଇଥିବା ବେଳେ ବୟସ୍କ ବୃଦ୍ଧ ବୃଦ୍ଧାମାନେ ଚାଲି ଚାଲି ଆସି ଫେରି ଯାଉଥିବାର ଦେଖିବାକୁ ମିଳିଥିଲା। ତେଣୁ ଏ ସମ୍ପର୍କରେ ଖାଉଟି ଯୋଗାଣ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେଲସମ୍ୟାନ ସୁଶାନ୍ତ ନାୟକ ଲୋକମାନଙ୍କୁ ଚାଉଳ ନେବାକୁ ଡାକି ହଇରାଣ କରିବା ଠିକ୍ ନୁହେଁ ବୋଲି ସେ କହିଥିଲେ।
କାଇଁ ଜିତଲ ଏଇଟା ମାନେ? ଚାଉଳ କାଁ ହେଲାନି ଦି? ଚାଉଳ ଅଛେ କି କେନ୍ତା?
ଚାଉଳ ଅଛି।
ଆଚ୍ଛା, ଏଡ଼େ ଲୋକମାନେ ସବୁ ହସ୍ପିଟାଲ ନେଇଛତ ବୋଲି କହିଲାକେ ପଳେଇ ଆସୁଛୁ।
ଆଚ୍ଛା, ଅଫିସ ପତର କିଛି ଖୋଲା ଖୋଲି ନାଇଁ ହେଲା? ଆଚ୍ଛା, ତମକେ ଚାଉଳ ମିଲବା ବୋଲିକର କିନ୍ କହିଥିଲା କି କେନ୍ତା?
ହଏ, କହିଥିଲା, ସେ କହିଥିଲା ନା।
ସେ ନିଜେ କହିଥିଲା?
ହଁ।
କାଁ ସେ ହେଲା? ଯେ ସେ କାଁ ବୋଲିକର କହିଥିଲା?
ସେ ବୁଧବାର ଦିନ ଆଇବ ବୋଲିକର କହିଲା।
ଆର୍ ଇ ତମକେ ଏଇଟା ହଇରାଣ କଲା।
ବୁଧବାର ଦିନ ଆଇବ, ତୋଲ ଦେବି ବାଲାର କହିଲାର ତ ସୋମବାର ଦିନ ଆସିଥିଲୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।